ଏଇ ଥାଳିରେ ହେଇଯିବ ପୁରା, ସାଇଡ଼ରେ ନେଇଯିବି।
ପାଇପଟା ଦେଖୁନୁ, ପାଣି ନାହିଁ।
ଜୟ ଜଗନ୍ନାଥ, ନମସ୍କାର। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥାନ୍ତୁ। ମୁଁ ମୋ କଥା କ'ଣ କହିବି, ଭଲରେ ଥିଲି, ଭଲରେ ତ ନାହିଁ। ସବୁବେଳେ ବ୍ଲଗ୍ସ ବନେଇ ପାରୁନି, ମୋର ନିଜର କିଛି ବ୍ୟକ୍ତିଗତ ଅସୁବିଧା ଯେହେତୁ ସବୁବେଳେ ବ୍ଲଗ୍ ବନେଇ ପାରୁନି, ଟାଇମ୍ ପାଉନି, ସମୟ ପାଉନି। ସମୟ କେଉଁଠୁ ଆଣିଲୁ ଦେଶୀ ଆମ୍ବ? ହଁ, ସେ ଦେଶୀ ଆମ୍ବଟା ଦେଖିଲେ।
ଧୋଇକି ଦେବି।
ନାଇଁ।
ଏ ଆମ୍ବ ଖଟା ଲାଗୁଛି। ଏ ଆମ୍ବ ଦେଲୁ, ପାଚିଛି ଯଦି ଦେଲୁ।
ଏତକ ଦେଶୀ ଆମ୍ବ ସେ ମାଉସୀ ଦେଲେ।
ଦେଖିଲୁ।
ଗୁଡୁ, ଧୋଉନୁ ଆମ୍ବ, ଦେଶୀ ଆମ୍ବଟା ଖାଇବା।
ଯାଇକି ପଛରେ।
ମତେ ଏଇନା ଇଚ୍ଛା ନାହିଁ।
ଏ ଅଳ୍ପ ଅଳ୍ପ ଦେଇଛି ବା।
ଏଇଟା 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 ଖୋଲନି।
ଟାଟା ଗ୍ଲୁକୋ ଟିକେ ଦେଇଦେଲି, ଟାଟା ଗ୍ଲୁକୋଟା ପିଇଦେଲି।
ତାଙ୍କ ଦୋକାନ।
ହଁ, ବୁଢ଼ୀ ହାତ ଦୋକାନ ଦେଇକି।
ଦେଶୀ ଆମ୍ବ ଦେଖେଇଲୁ ତ, ଗଛ ପାଚିଲା ଆମ୍ବ ନା?
ଦେଶୀ।
ଦେଶୀ ବା।
ତାଙ୍କ ଘର ଆମ୍ବ।
ତ
ଅଳ୍ପ ଅଳ୍ପ ଖାଇଦେବୁ।
ସବୁବେଳେ ତ କ'ଣ କହୁଥିଲି, ସବୁବେଳେ ତ ବ୍ଲଗ୍ ବନେଇ ପାରୁନି କିଛି
ଦେଖେ, ଶାଗଟା ଭଲ ହେଇଛି, ଆସେ।
ଆଉ ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ ସବସ୍କ୍ରାଇବ୍ କରିବେ। ଆଉ ଭଲରେ ରୁହନ୍ତୁ।
ନେ, ତୋର ଏତକ।
ଆଜି ଆମର ପଖାଳ ବି, ଗରମ ଭାତ ପଖାଳ ଖରାବେଳେ।
ନାଇଁ।
ଆଉ କଲରା ସିଝା, ଡାଲି, ଆମ୍ବ, ଶାଗ ଭଜା, ଆଉ ଜହ୍ନି ଖଡ଼ା, ଆଳୁ, ସବୁ ପରିବା ପଡ଼ିକି ବେସର, ଖରଡ଼ା, ଘୁଗୁନି, ଆଉ କ'ଣ ଆମ୍ବ ସୋଡ଼ା, ଆମ୍ବ ସୋଢ଼ା, ଏମିତି ସବୁ।
ତୋର ଡାଲି ଖାଇବୁ?
କାଲି କିନ୍ତୁ ଆଇଁଷ ଫାଇଁଷ ଖାଇଥିଲୁ, ମଟନ୍ ଫଟନ୍ ଖାଇଥିଲୁ। ଆଜି ପୁରା ସାଧା ସିଧା ଖାଇବା। ମା ତାର ସେଇଠି ବସିକି ଖାଉଛି, ଆମମାନଙ୍କର ଏଇଠି ବଢ଼ା ହେଇଛି। ଆମେମାନେ ଏବେ ଖାଇବୁ, ବାହାରେ ବସିକି ଖାଉଛୁ, ବାହାର ରୁମ୍ରେ ଥଣ୍ଡା ଲାଗିବ।
ସେତିକି।
ତ ବସି ହାତ ଧୋଇ ଆସେ, ହାତ ଧୋଇକି ତ
ଏ ଖଟା ଆମ୍ବଟା ଖଟା ଲାଗୁଛି, ତୁ ଯୋଉଟା ଆଣିଛୁ।
ମୋଟା ମିଠା ଅଛି, ମୁଁ ଜମା
ନାଇଁ, ସେ ପୁରା ପାଚିନି ତ।
ମିଠା ଅଛି ଟି?
ନାଇଁ, ଖଟା ରହିଛି।